ସପ୍ତମ ଦିନରେ ଚାଷୀ ଆନ୍ଦୋଳନ। ଗତକାଲି ଚଣ୍ଡିଗଡ଼ରେ ହୋଇଥିଲା ଆଲୋଚନା। ତିନି ମନ୍ତ୍ରୀଙ୍କ ସହ ଚତୁର୍ଥ ଥର ଲାଗି କୃଷକ ପ୍ରତିନିଧି କରିଥିଲେ ବୈଠକ। ସହମତି ଅନୁସାରେ ସମାଧାନ ଆଶା। ଗ୍ୟାରେଣ୍ଟି ଏମ୍ଏସ୍ପି ନେଇ ଆଇନ ପ୍ରଣୟନ ଦାବିରେ ଆନ୍ଦୋଳନରେ 200ରୁ ଅଧିକ ଚାଷୀ ସଂଗଠନ। ପାକିସ୍ତାନ ସାଧାରଣ ନିର୍ବାଚନରେ ବ୍ୟାପକ ଅନିୟମିତତା ପ୍ରସଙ୍ଗ। ନ୍ୟାୟିକ ତଦନ୍ତ ଲାଗି ପିଟିଆଇ ମୁଖ୍ୟ ଇମ୍ରାନ ଖାନଙ୍କ ଦାବି। ଉଚ୍ଚସ୍ତରୀୟ ତଦନ୍ତ କମିଟି ଗଠନ କଲେ ପାକିସ୍ତାନ ନିର୍ବାଚନ କମିଶନ। ଅନିୟମିତତା ନେଇ ରାୱଲପିଣ୍ଡି କମିଶନରଙ୍କ ସ୍ୱୀକାରୋକ୍ତି ପରେ ତେଜିଛି ବିବାଦ। ରାଜ୍ୟ ସରକାରଙ୍କ ପ୍ରୋତ୍ସାହନରୁ ବଢ଼ୁଛି ନିବେଶ। ଖାଦ୍ୟ ଶିଳ୍ପରେ ଉଦାହରଣ ସୃଷ୍ଟି କରିଛି ବେଲିଜ ଫୁଡ୍ସ। ବୋଲ୍ଟ ଏଗ୍ରିକଲଚର ଜରିଆରେ ବାହାରକୁ ରପ୍ତାନୀ କରୁଛି ପାସ୍ତା ଓ ସିମେଇ। ଯୁବପିଢ଼ିଙ୍କ ପାଇଁ ନିଯୁକ୍ତି ସୁଯୋଗ। ବଲାଙ୍ଗୀରରୁ 2021 ମସିହାରେ ଆରମ୍ଭ ହୋଇଥିଲା ଉତ୍ପାଦ, ସବୁଠି ମିଳୁଛି ଆଦର। ରାଉରକେଲାରେ ହକି କ୍ରେଜ୍। ଆଜିଠୁ ବିର୍ସା ମୁଣ୍ଡାରେ ପୁରୁଷ ଏଫଆଇଏଚ୍ ହକି ପ୍ରୋ ଲିଗ୍। 25 ତାରିଖ ପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟ। ଭାଗ ନେଉଛନ୍ତି ଆୟାରଲାଣ୍ଡ, ଇଣ୍ଡିଆ ସମେତ ସ୍ପେନ୍, ଅଷ୍ଟ୍ରେଲିଆ ଓ ନେଦରଲ୍ୟାଣ୍ଡ। ୱାର୍ଲଡ କପ୍ ଭିଲେଜରେ ରହୁଛନ୍ତି ଖେଳାଳି। ରାଜ୍ୟ ସରକାରଙ୍କ ଆୟୋଜନକୁ ପ୍ରଶଂସା। ରାଜ୍ୟରେ ସକ୍ରିୟ ଗୁରୁଚାପ ବଳୟ ପ୍ରବେଶ କରୁଛି ଜଳୀୟବାଷ୍ପପୂର୍ଣ୍ଣ ଉଷ୍ମ ବାୟୁ। ରାତିର ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି। ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ଘନ କୁହୁଡ଼ି। 14 ଜିଲ୍ଲାକୁ ୟେଲୋ ଆଲର୍ଟ। ସତର୍କ ରହିବାକୁ ଚିଠି ଲେଖିଲେ ଏସ୍ଆରସି। ପଣ୍ଡାଘାଟିରେ ସେବାର ସାହାରା। ଗୁଣିଆ କି ଦିଶାରୀ ନୁହନ୍ତି, ଭରସା ସାଜିଛନ୍ତି ଡାକ୍ତର ଚମ୍ପେଶ୍ୱର ପାଣିଗ୍ରାହୀ। ଜନଜାତି ପାଇଁ ପାଲଟିଛନ୍ତି ଭଗବାନ। ମାଲକାନଗିରି ମୁଦୁଲିପଡ଼ାରେ ବଦଳିଛି ସ୍ୱାସ୍ଥ୍ୟ ସେବାର ଚିତ୍ର। 24 ଘଣ୍ଟା ସେବା, ନିସ୍ୱାର୍ଥପର କାମ ପାଇଁ ସମସ୍ତଙ୍କ ପ୍ରେରଣା।